ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ତ ମୁଁ welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି, ଆସୁନି, ଆସୁନି। ତ ବହୁତ ସାରା କାମ ବି ଥିଲା ସାଙ୍ଗମାନେ, ତ ବହୁତ ଅସୁବିଧାରେ ମୁଁ ଥିଲି। ତ ଫାର୍ଷ୍ଟ ଇୟର ଏକ୍ଜାମ୍, ଏପଟେ ଆମର ସୁଟିଂ, ବହୁତ ସାରା କାମ ପରେ ସେ ଏକ୍ଜାମ୍ ଆମର ଖତମ ହେଲା। ତାପରେ ଆମର ସୁଟିଂ ବି ବହୁତ ସାରା ଥିଲା, କମେଡ଼ି କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ କମେଡ଼ି ଭିଡ଼ିଓ ସୁଟ୍ ହେଲା। ତ ବହୁତ ସାରା ମେହନତ ପରେ, ବହୁତ ସାରା ଖଟଣି ପରେ ଆଜି ମୁଁ ଫ୍ରି ହେଇଛି। ତାପରେ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଆମର ପୁରା ପାଖାପାଖି 9ଟା। ତ ଆପଣମାନେ ଦେଖନ୍ତୁ, ପୁରା ସମୟ ବର୍ତ୍ତମାନ ଆସିକି ପୁରା 9ଟା ହେଲାଣି। ଦେଖନ୍ତୁ, ପୁରା 9ଟା। ତ ସାଙ୍ଗମାନେ, ଆଜି ଦିନ 9ଟା ନୁହେଁ ମ, ରାତି 9ଟା। ତ ରାତି 9ଟାରେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆପଣମାନେ ଭାବୁଥିବେ ରାତି 9ଟାରେ କ'ଣ ଭିଡ଼ିଓ ଆରମ୍ଭ କରିଛି। ତ ସାଙ୍ଗମାନେ, ବହୁତ ଦିନ ମେହନତ ପରେ, ବହୁତ ଦିନ ପରେ ଆଜି ମୁଁ ଫାଙ୍କା ହେଇଛି। ଆଉ ଆଜି ରାତିରେ ଆମେ ବାହାରି ଯିବୁ ଟିକେ ୱେଷ୍ଟ ବେଙ୍ଗଲ ଦୀଘା, କାହିଁକିନା ସେଠିକାର ଯେଉଁ ଆମର 2019 ମସିହାରେ ଜଗନ୍ନାଥ ମନ୍ଦିର ଗୋଟେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2025ରେ ସେ କାର୍ଯ୍ୟଟି ଶେଷ ହୋଇଛି। ଆଉ ଆମର ଅକ୍ଷୟ ତୃତୀୟାରେ ସେ ମନ୍ଦିର ପ୍ରତିଷ୍ଠା ହେବ। ତ ଦାଦା କହୁଥିଲେ କି ତୁ ଯାଆନା, ଆଉ ସୁଟିଂ ଫୁଟିଂ ହେବ। ଆଜି ଆମର ଗୋଟେ ରିହର୍ସାଲ ହେଇଥିଲା, ଆଉ 2-3 ଦିନ ପରେ ତ ଆମ ସେଠାରେ ଆମର କମେଡ଼ି ବି ସୁଟ୍ ହେବ ସେ ଭିଡ଼ିଓଟି। ତ ଦାଦା କହିଲେ କି ତୁ ଯାଆନା ଆଉ ରହିଯା, ଆଉ ଆମେ ତ ବୁଲୁଛୁ ଏଡ଼େ ସେଡ଼େ। ମୁଁ କହିଲି ନା, ଟିକେ ଯିବି, ବୁଲି ଆସିବି। ତ ମୋତେ ଏଇ ଭିଡ଼ିଓରୁ ଟିକେ କାଟିଦିଅ କିଛି ଦିନ ପାଇଁ। ତ ଦାଦା କହିଲେ ତୁ ବହୁତ ଜଲ୍ଦି ଯିବୁ, ବହୁତ ଜଲ୍ଦି ପରେ ପଳେଇ ଆସିବୁ, ମାନେ 5-6 ଦିନ ଯିବୁ ଆଉ ତାପରେ ପଳେଇ ଆସିବୁ। ମୁଁ ଦାଦା କହିଲି ହଁ, ସେଇଭଳିଆ ଯିବି, ପଳେଇ ଆସିବି। ଆଉ ତାପରେ ଦାଦା ଜାଣିନାହାନ୍ତି କି ମୁଁ ପୁରା 10-12 ଦିନ ଏଠୁ ଯିବି। ତ ସେଠି ପୁରା ବୁଲାବୁଲି କରିବି, ପୁରା ଏନ୍ଜୟ, ପୁରା ମସ୍ତି କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ, ଆପଣମାନଙ୍କୁ ସେଠିକାର ସବୁ କିଛି ଦେଖେଇବି। ତ ଏଇ ଭିଡ଼ିଓରେ ପୁରା ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଦାଦା କହିଲେ କି ଜଲ୍ଦି ଟିକେ ପଳେଇ ଆସିବୁ। ମୁଁ କହିଲି ହଉ, ଜଲ୍ଦି ପଳେଇ ଆସିବି। ତ ଦାଦା ଜାଣିନାହାନ୍ତି କି ମୁଁ କେତେ ଦିନ ରହିବି ଆଉ କେତେ ଦିନ ପରେ ଆସିବି। ଦାଦା ଜାଣିଛନ୍ତି ହଁ, 2-3 ଦିନ, 4-5 ଦିନ ପରେ ପଳେଇ ଆସିବ। ମୁଁ କହିଲି, ହଁ, ସେଇଭଳିଆ ପଳେଇ ଆସିବି। ତ ଦାଦାକୁ କହିନାହିଁ ଯେ ମୁଁ 10 ଦିନ ଖଣ୍ଡେ ରହିବି। ଆଉ ଆଜି ହେଉଛି ଆମର 22 ତାରିଖ। ଆଜି 22 ତାରିଖ ରାତିରେ, ମାନେ କାଲି ଆମର 23 ତାରିଖ ହେଇଯାଉଛି, 23 ତାରିଖରେ ଆମେ ଯାଇ ପହଞ୍ଚିଯିବୁ ସେଠି। ଆଉ ଏତେ ବେଣୁସୁ ଯିବାର କାରଣ ହେଉଛି ମାନେ ଅକ୍ଷୟ ତୃତୀୟାର ସେଠି ପ୍ରତିଷ୍ଠା ହେବ ଜଗନ୍ନାଥ ମନ୍ଦିରଟି ଆମର 30ରେ, 30 ତାରିଖରେ ପ୍ରତିଷ୍ଠା ହେବ। କାହିଁକିନା ଏତେ ବେଣୁସୁ ଯାଉଛୁ, ଆଉ ଆମର ବସ୍ ବି ସବୁ ବନ୍ଦ ହେଇଯିବ, 2-3 ଦିନ ଆଗରୁ ବସ୍ ଫସ୍ ବନ୍ଦ ହେଇଯିବ। ତ ଆମେ ସେଥିପାଇଁ ଟିକେ ବେଣୁସୁ ବାହାରି ଯାଉଛୁ। ତ ଆଜି ଆମେ ବାହାରି ଯିବୁ ରାତି 5ଟାରେ। ଦେଖିପାରୁଥିବେ, ଜେଜେମା ଆଉ ମୋ ଭଉଣୀ ବର୍ତ୍ତମାନ ଦେଖିପାରୁଥିବେ ପ୍ୟାକିଂ ସବୁ ଚଲେଇଛି, ପୁରା ପ୍ୟାକିଂ ସବୁ ଚାଲିଛି। ମୋର ସବୁ ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ କରିଦିଅ, ଗୋଟେ ରଖ ହେଲା କି। ଆଉ ଆମେ ଆଜି ବାହାରି ଯିବୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିବି ସେଠିକାର ଲୁକ୍। ତ ଦାଦା ମନରେ ଗୋଟିଏ ଚିନ୍ତା, ମୁଁ କେବେ ଫେରିବି ସେଠୁ। ତ ଦାଦାକୁ କହିନାହିଁ କି ମୁଁ କେବେ ଆସିବି। ଦାଦାକୁ କହିଛି ଖାଲି 4-5 ଦିନ ଭିତରେ ପଳେଇ ଆସିବି, ତାପରେ ଆମର ଭିଡ଼ିଓ ସୁଟିଂ କରିବାରେ ଲାଗି ପଡ଼ିବା ଆମେ। ତ ସେଇଟା ଦାଦା କ'ଣ ଭାବିବେ, ତ ଯାହା ବି ଭାବୁ, କ'ଣ କରିବା। ଜଗନ୍ନାଥ ମନ୍ଦିର ଯିବାର ସ୍ୱପ୍ନ ଥିଲା, ତ ସେଟା ତ ମୁଁ ଯାଇପାରିଲିନି। ତ ଯିବି ଯେଉଁଦିନ ହଉ। ତ ମୋ ବୟସ କୁଆଡ଼େ ପଳଉଛି, ଯାଉନି, ଅଛି ମୋ ପାଖରେ। ତ ଯେଉଁଦିନ ହଉ ଆମ ପୁରୀ ଜଗନ୍ନାଥ ମନ୍ଦିର ଯିବି, ସେଇଟା ମୋର ସ୍ୱପ୍ନ ଅଛି। ବହୁତ ଛୋଟବେଳରୁ ଆଶା ଅଛି ସେଇଠିକି ଯିବି। ତ ସେଠିକି ତ ଯାଇପାରିଲିନି, ତ ଯେବେ ହଉ ଯିବି। ତ ଯେହେତୁ ଆମ ବେଙ୍ଗଲରେ ଗୋଟେ ଦୀଘା ମନ୍ଦିର, ତ ସେଠି ଯିବାର କାରଣ ହେଉଛି ମୋ ଜେଜେମାଙ୍କର ମାନେ ବାପଘର। ତ ସେଠି ତାଙ୍କର କାଲି କଲ୍ ଆସିଲା କି ହଠାତ୍ କଲ୍ ଆସିଲା, କହିଲେ କାଲି 2 ଦିନ ଭିତରେ ପଳେଇ ଆସ। ଆମେ କହିଲୁ ହଉ ତାହେଲେ ଯିବୁ। ମୁଁ ଯିବି ବୋଲି ଆଶା ନଥିଲି। ତ ଜେଜେମା କହିଲେ ଯିବୁ ଯଦି ଚାଲ। ମୁଁ ହଉ, ଯଦି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମୁଁ ଦେଖିବି, ତ କାହିଁକି ଯିବିନି? ମୋତେ ବହୁତ ଭଲ ଲାଗେ ସେସବୁ କଥା ଶୁଣିଲେ। ତ ସେଥିପାଇଁ ଆମେ ବାହାରି ପଡ଼ିବୁ ଆଜି ରାତିରେ। ଆଉ ଦେଖିପାରୁଥିବେ ଏପଟେ ଆମର ପୁରା ପ୍ୟାକିଂ ଫ୍ୟାକିଂ ଚାଲିଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପ୍ୟାକିଂ ସବୁ ଚାଲିଛି। ତ ଏବେ ଟିକେ ରହିଛି, ଆମେ ଟିକେ ଖାଇ ପାଇ ଦେଇକି ଟିକେ ଶୋଇପଡ଼ିବୁ। ତାପରେ ଫେର ଆମେ 5ଟା ବେଳେ ଦେଖାହବ ଗାଡ଼ିରେ ବସିଲା ପରେ। ହଁ, ଓକେ। ତ ଦେଖିପାରୁଥିବେ ଏବେ ଆମର ପୁରା 9ଟା ବାଜିଗଲାଣି ଟାଇମ୍, 9ଟା 1-2 ହେଇଗଲାଣି। ତ ଆମେ ବର୍ତ୍ତମାନ ଭିଡ଼ିଓଟି ଏଇଠି ରଖୁଛୁ। ତାପରେ ଫେର ଏଇ ଭିଡ଼ିଓଟି ମାନେ କଣ୍ଟିନ୍ୟୁ ଚାଲିବ, ଫେର 5ଟା ଖଣ୍ଡେ ଟାଇମ୍ରେ ଆମେ ଦେଖାହେବା। ଓକେ। ତ ଏପଟେ ଆମର ରେଡ଼ି ଚାଲିଛି ସବୁ। ତ ଏବେ ଆମେ ରହୁଛୁ, ଟିକେ ଖାଇ ପାଇକି ଶୋଇପଡ଼ିବୁ। ତ 5ଟା ବେଳେ ଆପଣମାନଙ୍କ ସହିତ।
ସକାଳ ତ ହେଇସାରିଛି, ଆମେ ବାହାରିବା କଥା 5ଟାରେ। ତ 5ଟା ପରେ ହେଲାନି ଟାଇମ୍, ଆଉ ସମୟ ନାହିଁ। ତ ବସ୍ ବି ଆସିବାର ଟାଇମ୍ ହେଇଗଲାଣି। ତ ଆମେ ବସ୍ରେ ବସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ତ ଚାଲନ୍ତୁ ଯିବା, ସମସ୍ତେ ଆମର ରେଡ଼ି। ଚାଲନ୍ତୁ।
ଫ୍ରେଣ୍ଡସ୍, ବହୁତ ସମୟ ବସ୍ ଜର୍ଣ୍ଣି ପରେ, ବହୁତ ସମୟ ମାନେ କ'ଣ, 8ରୁ 9 ଘଣ୍ଟା ବସ୍ ଜର୍ଣ୍ଣି ପରେ ଆମେ ଆସିକି ଜେଜେମାଙ୍କ ତାଙ୍କ ବାପ ଘରେ ପହଞ୍ଚି ସାରିଛୁ ଦୀଘାରେ। ତ ଶୋଇକି ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ତ ବହୁତ ପରିଶ୍ରମ ହେଇଛି ଆସିବା ପାଇଁ, 8-9 ଘଣ୍ଟା ଖାଲି ବସ୍ରେ ବିତି ଯାଇଛି। ତ ସେଥିପାଇଁ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 4ଟା 40 ଆଡ଼େ ଟାଇମ୍ ହେଲାଣି। ତ ଏବେ ଟିକେ ଉଠିକି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କୁ ତ ଦେଖେଇ ନାହିଁ ଘର କେମିତି କ'ଣ କ'ଣ ନାହିଁ କ'ଣ। ତ ପୁରା ମୁଁ ଡାଇରେକ୍ଟ ପଳେଇ ଆସିଛି ଦୁଇ ତାଲା ଉପରକୁ। ତ ଦୁଇ ତାଲା ଉପରେ ଆମର ଦେଖିପାରୁଥିବେ, ଏପଟେ ତିନି ତାଲା ଅଛି। ମାନେ ତିନି ତାଲାରେ ବର୍ତ୍ତମାନ ନୂଆ ନୂଆ ଛାତ ପଡ଼ିଛି, ହେଲା କି। ଆଉ ଦୁଇ ତାଲା ଉପରେ ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଛି। ତ ତିନି ତାଲା ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ବହୁତ ସମୟ ପରେ ଟ୍ରେନ୍ ବସ୍ ଜର୍ଣ୍ଣିରେ ଆମେ ଆସି ପହଞ୍ଚି ଯାଇଛୁ ଜାଗା ଉପରେ। ତ ସେତେବେଳେ କିଛି ମୁଁ ଭିଡ଼ିଓ ବନେଇ ନଥିଲି। ତ ଆପଣମାନଙ୍କୁ ଆଉ ଟିକେ ପରେ ଆମେ ଯିବୁ ଯେଉଁ ବ୍ରିଜ୍ ଆଡ଼େ, ତ ସେଠିକାର ମଜା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା ଆମେ ତିନି ତାଲା ଉପରକୁ, ଆଉ ଏଠିକାର ଉପରେ ଟିକେ ଭ୍ୟୁଟା ନେଇଯିବା, ହେଲା। ଆଉ ଏପଟେ ଦେଖିପାରୁଥିବେ ଗୋଟେ କି ଗଛ ଅଛି, ସେ ଗଛଟା ମସ୍ତ ଦେଖାଯାଉଛି, ପୁରା କାଗଜ ପତ୍ର ଭଳିଆ, ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ଏପଟେ ଦେଖିପାରୁଥିବେ ମୋ ଜେଜେମାଙ୍କ ତାଙ୍କ ଭାଇ ଆଉ ଭାଉଜ ଏଠି କ'ଣ ସବୁ ଚାଷ କରୁଛନ୍ତି। ମାନେ ଛାତ ଏକର ତ ବେଶୀ ଜାଗା ନାହିଁ ନା, ଛାତ ଉପରେ ଲଙ୍କା ଆଉ ଯେଉଁ ମାର୍ସନାଡ଼ ସବୁ ଚାଷ କରିଛି। ତ ବହୁତ ସୁନ୍ଦର। ତ ଚାଲନ୍ତୁ ଯିବା। ଆଉ ଏପଟେ ତିନିତାଲାକୁ ତ ଯିବା ପାଇଁ ଆମର ସିଡ଼ି ହେଇନାହିଁ, ତ ସିଡ଼ି ଆବଶ୍ୟକ ନାହିଁ, ସେଥିପାଇଁ କରିନାହାନ୍ତି। ଆଉ ଏଇ ସିଡ଼ି ବାଟେ ଆମେ ଯିବା। ତ ଚାଲନ୍ତୁ ଯିବା, ଆଉ ସେଠିକାର ଭିଉ ଆପଣମାନଙ୍କୁ ଟିକେ ଦେଖେଇବି। ତ ଦେଖିପାରୁଥିବେ, ଏଇ ସିଡ଼ି ମାଧ୍ୟମରେ ମୁଁ ବର୍ତ୍ତମାନ ଯିବି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଆମର ତିନିତାଲା ଉପରେ। ତ ଦେଖିପାରୁଥିବେ ଏଠିକାର ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ। ସେଇ ଯେଉଁ ଦେଖାଯାଉଛି ଆମର ଧଳା ଘରଟା, ଏଇ ଯେଉଁ ସେଇଠି ଯେଉଁ ଧଳା ଘରଟା ଦେଖାଯାଉଛି, ସେଟା ହେଉଛି ଆମର ସ୍ୱର୍ଗଦ୍ୱାର। ଏଇ ଦେଖନ୍ତୁ ସ୍ୱର୍ଗଦ୍ୱାର, ଏଇଟା ହେଉଛି ସ୍ୱର୍ଗଦ୍ୱାର। ଆଉ ସେପଟେ ଦେଖିପାରୁଥିବେ ସେଟା ହେଉଛି ଆମର ଗୋଟେ ଗେଟ୍ ଅଛି ସେଟା। ଆଉ ଏପଟେ ଦେଖନ୍ତୁ ସମସ୍ତଙ୍କର ଘର ଦ୍ୱାର ଅଛି, ପୁରା ଅଲଗା ପ୍ରକାର। ତ ଟାଉନରୁ ଆମେ ଟିକେ ଭିତରେ ଅଛୁ, ତ ଆଉ କିଛି ସମୟ ପରେ ଆମେ ଟାଉନକୁ ପୁରା ବାହାର ଯିବୁ। ତ ଦେଖିପାରୁଥିବେ ଏଠିକାର ଅଲଗା ପ୍ରକାର ପୁରା ଭ୍ୟୁ। ଆଉ ଏପଟେ ଦେଖିପାରୁଥିବେ ପୁରା ତିନିତାଲାର ଗୋଟେ ବିଲ୍ଡିଂ। ତାଙ୍କର ବି କଲର୍ ଫଲର୍ ଦିଆ ହେଇନି, ତାଙ୍କର ପୁରା କଲର୍ ଫଲର୍ ଦିଆ ସରିଗଲେ ପୁରା ଘରଟା ପୁରା ଅଲଗା ପ୍ରକାର ଲାଗିବ, ହେଲା କି। ତ ଦେଖିଲେ ଆପଣମାନେ ପୁରା ଅଲଗା ପ୍ରକାର ଭ୍ୟୁ। ତ ଆପଣମାନେ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଜେଜେବାପା ଆଉ ମୁଁ ବାହାରି ଯିବୁ ଟିକେ ଆମର ବ୍ରିଜ୍ ଆଡ଼େ। ତ ସେଠି ପୁରା ଅଲଗା ପ୍ରକାର ପାଣିର ସୁହ ମଜାମସ୍ତି ହେବ ଅଲଗା ପ୍ରକାର। ତ ଯିବୁ, ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ କଣ୍ଟିନ୍ୟୁ ହେବେ। ତ 9ଟା ଏ ସରି 4ଟା 45 ହେଲାଣି, ତ ଜଲ୍ଦି ବାହାରିବ। ଏପଟେ ଦେଖନ୍ତୁ ଗୋଟେ ବିଲ୍ଡିଂ, ତ ଅଲଗା ପ୍ରକାର ପୁରା। ଏଇ ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ତିନି ତାଲା ଉପରେ ଅଛି, ସେଟା ହେଉଛି ଚାରି ତାଲା ପାଞ୍ଚ ତାଲା ବିଲ୍ଡିଂ। ଏ ଦେଖନ୍ତୁ ସେପଟେ ଗୋଟେ, ତ କ୍ଲିୟରଲି ଦେଖାଯାଉନି। ଆଉ ଏପଟେ ଦେଖିପାରୁଥିବେ ତାଙ୍କର ପୋଖରୀ। ତ ମୁଁ ଯେତେବେଳେ 7 ବର୍ଷ ଖଣ୍ଡେ ହେଇଥିଲି ଏଠିକି ଆସିଥିଲି ଯେତେବେଳେ, ୟାଙ୍କର ଏଇ ଯେଉଁ ପୋଖରୀଟା ପୁରା ଅଲଗା ପ୍ରକାର ଥିଲା, ହେଲା କି, ପୁରା ଠିକ୍ଠାକ୍ ଥିଲାନି। ଏବେ ପୁରା ସଫା ହେଇକି ପୁରା ଅଲଗା ପ୍ରକାର ହେଇଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ସମୟ ହେଇଗଲାଣି 4ଟା 45 50 ଆଡ଼େ। ତ ଯିବା ସେଠି ଟିକେ ବ୍ରିଜ୍ ଆଡ଼େ ଯିବା, ସେଠି ପୁରା ରାତିରେ ଅଲଗା ପ୍ରକାର ଭ୍ୟୁ, ଆଉ ସେଠି ମଜାମସ୍ତି କରିବା ଆଉ ଆସିବା। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଘର ତ କଲର୍ ଫଲର୍ ହେଇନି, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ରୁମ୍ କ'ଣ ନାହିଁ ସବୁ କିଛି ତାଲାର ସବୁ କିଛି ଜଣେଇବି। ତ ଭଡ଼ା ଲୋକ ବି ରହୁଛନ୍ତି, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି ତଳେ। ତ ମୁଁ ଦେଖେଇବି, ହେଲା କି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆମେ ଯେଉଁ କହୁଥିଲୁ ଯେଉଁ ଆମର ଏଠି ଯେଉଁ ପୁରୀ ମନ୍ଦିରଟି ପ୍ରତିଷ୍ଠା ହେବ, ତ ସେଟା ତ କେତେ 30 ତାରିଖରେ ହେବ। ତ 30 ତାରିଖ ହଉ, ସେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ହେଲା। ଏବେ ତ ଆମେ ଆସିଛୁ, ଏନ୍ଜୟ କରିବୁ, ଭିଡ଼ିଓ କରି ଆପଣମାନେ ଦେଖିବୁ। ତ ଏବେ ଯିବା ଆମେ ବ୍ରିଜ୍, ତ ଚାଲନ୍ତୁ ଯିବା ସେଠିକାର ଭିଡ଼ିଓ। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ବୁଲିକି ଭ୍ୟୁ ଦେଖେଇବି। ଜେଜେବାପା ମୋର ଆସୁଛୁ, ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇବି ବୁଲିକି। ଚାଲନ୍ତୁ।
8ଟା ପାଖାପାଖି ରାତି, ଆଉ ବାହାରି ଯିବୁ ଚାଉମିନ ଟିକେ ଖାଇଦେଇକି ଆଉ। ଓକେ, ତ ଆମର ଚାଉମିନ ବର୍ତ୍ତମାନ ଏଠି ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ ପ୍ରସ୍ତୁତି ଚାଲିଛି ଚାଉମିନ, ଆଉ ଟିକେ ଖାଇଦେଇକି ବାହାରି ଯିବୁ ଆଉ। ଓକେ, ତ ଆସିବା ପାଇଁ ଅପେକ୍ଷା। ତ ଫାଇନାଲି ଆମର ଚାଉମିନ ଆସିଗଲା, ଟିକେ ଖାଇଦେବା ଆଉ। ଫ୍ରେଣ୍ଡସ୍, ବୁଲାବୁଲି କଲୁ, ତାପରେ ଚାଉମିନ ଫାଉମିନ ଖାଇକି ଏବେ ବାହାରୁଛୁ ଘରକୁ। ରାତି ବି ବହୁତ ହେଲାଣି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ପୁଣି କାଲିକା ବ୍ଲଗ୍ରେ ଦେଖାହେବା। ଓକେ, ରହୁଛି, ଜୟ ଜଗନ୍ନାଥ, ବାଏ।